ଆଜିଠାରୁ ବିଧିବଦ୍ଧ ଭାବରେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଭୋଟରମାନଙ୍କ ନିକଟରେ ପହଞ୍ଚୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର ନିଜ ନିଜ ଦଳୀୟ ସମର୍ଥକଙ୍କ ସହ କୋଭିଡ କଟକଣା ମଧ୍ୟରେ ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନିଜ ପଞ୍ଚାୟତ ପାଣିଦୋଳରେ ନିଜର ନିର୍ବାଚନ ପ୍ରଚାର କରିବା ସହ ନିଜ ଗାଁ ଖୋରାପଡ଼ାରେ ମଧ୍ୟ ପ୍ରଚାର କରିଛନ୍ତି। ଏଥିରେ ତାଙ୍କ ସହିତ ଯୋଗ ଦେଇଥିଲେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର। ସେହିଭଳି ବିଜେପି ପ୍ରାର୍ଥୀ ଆଶ୍ରିତ ପିପିଲି ଦାଣ୍ଡ ମକୁନ୍ଦପୁର, ତେଇଶିପୁର, ଜେନାପୁର ପଞ୍ଚାୟତରେ ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଥିଲା ବେଳେ କଂଗ୍ରେସ ପ୍ରାର୍ଥୀ ପିପିଲି ବ୍ଲକ ଓରକଳ ପଞ୍ଚାୟତରୁ ଆରମ୍ଭ କରିଛନ୍ତି ଦଳୀୟ ପ୍ରଚାର। ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ପିପିଲିଠାରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ନିର୍ବାଚନ ନେଇ ଉଭୟ ପ୍ରାର୍ଥୀ ଆଶାବାଦୀ ଥିଲାବେଳେ ପିପିଲିବାସୀ ପୁଣି ବିଜେଡି ଉପରେ ଭରସା କରିବେ ବୋଲି ପିନାକୀ ମିଶ୍ର କହିଛନ୍ତି।
ବିଜେଡି ନିଶ୍ଚିତ, ଇଏ ତ ବିଜେଡ଼ିର ଗଡ଼, ଅଭେଦ୍ୟ ଦୁର୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି। ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି। ତେଣୁ ବହୁ ପରିମାଣରେ ଆମେ ଜିତିବୁ।
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ, ବିଜେପି କଥା କୁହନ୍ତୁ, କଂଗ୍ରେସ କହୁଛି ଆମେ ଏଥର ପିପିଲି ଦଖଲ କରିବୁ।
ସ୍ୱପ୍ନରେ ଦଖଲ କରିବୁ ହେଲା।
ବିଜେଡି କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, କ'ଣ କ'ଣ ସବୁ ମୁଦ୍ଦା ରଖିବେ?
ବିଜେଡ଼ି 365 ଦିନ ଲୋକଙ୍କ ସାଙ୍ଗରେ ଅଛି। 365 ଦିନ କେଉଁ ଦିନ ନାହିଁ ଯେ ବିଜେଡ଼ିର କେଉଁ କର୍ମୀ ଗୋଟେ କେଉଁ ଗାଁରେ କାହାକୁ ଟଚ୍ କରିନି।
ସାଧାରଣତଃ ନିର୍ବାଚନ ପ୍ରଚାର ଯେତେବେଳେ ହୁଏ, ବହୁତ ଗାଡ଼ି ଦେଖିବାକୁ ମିଳେ, ବହୁତ ଲୋକ ସମାଗମ ଦେଖିବାକୁ ମିଳେ, କିନ୍ତୁ କୋଭିଡ ଗାଇଡଲାଇନ ରହିଛି, ଅଳ୍ପ ସଂଖ୍ୟାରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଇଏ ଗୋଟେ ଭିନ୍ନ ସମୟ, ଇଏ ଗୋଟେ ଭିନ୍ନ ସମୟ। ଇଏ ଭିନ୍ନ ସମୟରେ ଯାହା କୋଭିଡ ପ୍ରୋଟୋକଲ୍ ଇଲେକ୍ସନ କମିଶନ କହିବ, ନବୀନ ବାବୁଙ୍କର ଏକଦମ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ, ତାକୁ ଫଲୋ କରାହେବ। ନବୀନ ପଟ୍ଟନାୟକ ଯାହା ରୁଲ୍ ଅଫ୍ ଲ, ସେ ରୁଲ୍ ଅଫ୍ ଲକୁ ଆପଣମାନେ ଜାଣିଛନ୍ତି, ଷ୍ଟ୍ରିକ୍ଟଲି ଫଲୋ କରନ୍ତି, ଚାହେ ଦୁନିଆ ଏପଟ ସେପଟ ହେଇଯାଉ।
ଦେଖନ୍ତୁ, ଆଜି ଆପଣମାନେ ଜାଣନ୍ତି ଅଫିସିଆଲି ଆଜି ପ୍ରଚାର ଷ୍ଟାର୍ଟ ହେଇଛି ସବୁ ଦଳ ପାଇଁ ଏବଂ ନିଶ୍ଚିତ ରୂପେ ଅଞ୍ଚଳର ବିକାଶ ମେନ୍ ମୁଦ୍ଦା, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ପାଇଁ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ସୁଖ ଦୁଃଖରେ ସଦାବେଳେ ତାଙ୍କ ପାଖରେ ରହିବା, ସେଇ ଲକ୍ଷ୍ୟରେ ଆମେ ରାଜନୀତିକୁ ଆସିଛୁ। ଏବଂ ଯଦି ଆପଣ ସଦାବେଳେ ଲୋକମାନଙ୍କର ସୁଖ ଦୁଃଖରେ ରହିବେ, ଅଞ୍ଚଳର ବିକାଶ ପାଇଁ କାମ କରିବେ, ନିଶ୍ଚିତ ରୂପେ ତାଙ୍କର ଭଲ ପାଇବା ସଦାବେଳେ ରହିବ। ସେଇ ଭଲ ପାଇବା ବି ମିଳୁଛି ଏବେ ଏବଂ ସେଇ ଭଲ ପାଇବା କେମିତି ସଦାବେଳେ ମୋ ପାଇଁ ରହିବ, ସେଇ ବିଶ୍ୱାସ କେମିତି ଭାଙ୍ଗିବନି, ସେଇ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିକୁ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଆଜି ଆପଣ ନିଜ ଜନ୍ମ ମାଟିରୁ ରାଜନୀତି ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣମାନେ ଜାଣନ୍ତି ପାଣିଦୋଳ ପଞ୍ଚାୟତରେ ମୁଁ ଜନ୍ମ ହେଇଥିଲି। ନିଶ୍ଚିତ ରୂପେ ବହୁତ ଭଲ ପାଇବା ମିଳୁଛି। ଲୋକମାନେ ମୋତେ ଯେମିତି ମୋ ବାପାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ସେଇଭଳିଆ ନିଜ ଘରକୁ ଆଣିକି କିଏ ବରା କେଉଁଠି ଖାଉଥିଲେ, କେଉଁଠି ଦହିପଣା ଖାଉଥିଲେ, କେଉଁଠି ପଖାଳ ଖାଉଥିଲେ, ସେଇ ଜିନିଷ ବି କହୁଛନ୍ତି, ସେଇ ସ୍ମୃତି ବି ଯଦି ଫଟୋ ଅଛି ଫଟୋ ବି ଦେଖାଉଛନ୍ତି। ଏବଂ ସେଇ ବିଶ୍ୱାସ, ସେଇ ଭରସା ଯେଉଁ ବିଜୁ ଜନତା ଦଳ ପାଇଁ ଅଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇ ବିଶ୍ୱାସ କେମିତି ସଦାବେଳେ ମୁଁ ରଖିବି ଏବଂ ତାଙ୍କର ଏଇ ବିଶ୍ୱାସକୁ ଭାଙ୍ଗିବା ପାଇଁ ଦେବିନି, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
କହିବା ଯେ ଆପଣଙ୍କର ହେଭିୱେଟ୍ ନେତା କେବେଠୁ ଆସୁଛନ୍ତି କହିପାରିବେ?
ଅଲରେଡ଼ି ଆମର ଷ୍ଟାର କ୍ୟାମ୍ପେନର ପ୍ରଚାରରେ ଆସିଗଲେଣି ଏବଂ ସବୁ ଜାଗାରେ କ୍ୟାମ୍ପେନିଂ ଚାଲିଛି। ଯାହା କୋଭିଡ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ବିଜୁ ଜନତା ଦଳ ଏଇ ଇଲେକ୍ସନଟିକୁ ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବାର ଲକ୍ଷ୍ୟ ରଖିଛି।
କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି, ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍ ଆମ କ୍ୟାଣ୍ଡିଡେଟ୍ the best. କିନ୍ତୁ ଗଣତନ୍ତ୍ରଟାକୁ ହତ୍ୟା ଆମେ କରିସାରିଲେଣି ବହୁ କାଳରୁ। ନବୀନ ବାବୁ ଆସିଲା ଦିନଠୁ ଗଣତନ୍ତ୍ର ତଳେ ଆଉ କିଛି ନାହିଁ, ଖାଲି ନାଁ ମାତ୍ର ଗଣତନ୍ତ୍ର। ଆମେ ପଇସା ଦେଇକି କିଣିକି ନେଉଛୁ ଗଣତନ୍ତ୍ର ହତ୍ୟା ତଳୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ପରିସ୍ଥିତି ଭାରତବର୍ଷର, ନରେନ୍ଦ୍ର ମୋଦି ଏ ଦେଶଟାକୁ ବିକ୍ରି କରିଦେଲା। 140 କୋଟି ଲୋକ, ପ୍ରତ୍ୟେକ ଲୋକର ମୁଣ୍ଡରେ 70,000 ଲୋନ୍, ଭାରତବର୍ଷର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ମୁଣ୍ଡରେ। ନବୀନ ପଟ୍ଟନାୟକ 12,000 କୋଟି ଟଙ୍କାରେ କଂଗ୍ରେସରୁ ଦାୟିତ୍ୱ ନେଇଥିଲା 21 ବର୍ଷ ତଳେ, 1,23,000 ଟଙ୍କା କୋଟି ଲୋନ୍, ଚାରିଆଡ଼େ ଲୋନ୍, ବେକାର 58 ଲକ୍ଷ ବେକାର ଯୁବକ ଯୁବତୀ ଏଇନା ନିଯୁକ୍ତି ନାହିଁ, କୋଭିଡରେ ଛଟପଟ ହେଉଛନ୍ତି। ଚାଷୀ ହତ୍ୟା, ଧାନ ଗୋଟେ ବିକ୍ରି କଲେ ଥୋଇବାକୁ ଜାଗା ନାହିଁ ମଣ୍ଡିରେ, ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ। ନବୀନ ବାବୁ ଖାଲି ଆୱାର୍ଡ ପାଉଛନ୍ତି। ନାରୀ କହିଲେ ନାରୀ ମୋ ବୋଉ, ନବୀନ ବାବୁ କହିଲେ ନାରୀ ମୋ ବୋଉ ନା ଅପା ନା ମା। ନାରୀ ନିର୍ଯାତନାରେ ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ, ଦରିଦ୍ରରେ ଓଡ଼ିଶା ହେଉଛି ସେକେଣ୍ଡ। ଜାନକୀ ପଟ୍ଟନାୟକ ସମୟରେ ଦରିଦ୍ରରେ ପଞ୍ଚମ ସ୍ଥାନକୁ ଆସିଥିଲା, ମଧ୍ୟପ୍ରଦେଶ ବିହାରକୁ ଟପିଥିଲା। ଏଇନା ଆସାମ ଉପରେ ଆମେ ଇଣ୍ଡିଆରେ ଦୁର୍ଭିକ୍ଷ ଭୟଙ୍କର, ମରୁଡ଼ି ଭୟଙ୍କର, ବନ୍ୟା ଚାରିଆଡ଼େ ହାହାକାର, ଆଇନ ଶୃଙ୍ଖଳା ନାହିଁ, ଦରଦାମ ହୁ ହୋଇ ବଢ଼ୁଛି, ଛାତ୍ରଛାତ୍ରୀ ଡିଜେଲ ପେଟ୍ରୋଲ ପକେଇ ପାରୁନାହାନ୍ତି, ଡିଜେଲ ଦାମ 100 ଟଙ୍କା 110 ଟଙ୍କା, ପେଟ୍ରୋଲ ଦାମ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ି ଚାଲିଛି। କହିଲା ମାଆକୁ ମାଗଣାରେ ଦେବି ଗ୍ୟାସ୍। ଆମ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ଗୋବର ଗୋଠିଆ ବି ବନ୍ଦ କରିଦେଲେ, କହିଲେ ଗ୍ୟାସ୍ ଜାଳିବୁ ଆମେ, ମୋଦି ଦାଢ଼ି ଆମର ଟିକେ ଘଷି ସାରିଲାଣି ଆଉ ଡୋ ଡୋ। ତେଣୁ ଆଇନ ନାହିଁ, ନିଯୁକ୍ତି ନାହିଁ, ଚାଷ ନାହିଁ। ଲୋକ ବିଚାର କଲେଣି, ଯେଉଁ କଂଗ୍ରେସ ସ୍ୱାଧୀନତା ଆଣିଥିଲା ଏ ଅଞ୍ଚଳରେ ଯେଉଁ ଗ୍ରୀନ୍ ଯେଉଁ ଫସଲ ଚାଲିଛି, କଂଗ୍ରେସ ଟାଇମରେ ଜଳସେଚନ ହେଇଥିଲା, ସେଇ କଂଗ୍ରେସକୁ ଦବା। ସବୁ ଚିହ୍ନକୁ ଆଡ଼େଇ ଦିଅ, ହାତ ଯୋଉଠି ଦେଖିକିରି ଚିପି ଦିଅ।